ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ରୋଷେଇ କରୁଛନ୍ତି। ବର୍ତ୍ତମାନ ଆଳୁ ଚାଲିଛି, ଛଣା ହେଉଛି। ଆଜି ନୂଆ ଷ୍ଟାଇଲରେ ଭାଇ କରିବେ ଚିକେନ୍। କ'ଣ ଜାଣିଛନ୍ତି, ଦିଲ୍ଲୀରେ ଭାଇ 6 ବର୍ଷ ଥିଲେ, ସେଠି ଶିଖିକି ଆସିଛନ୍ତି। ଦେଖନ୍ତୁ, ଆଳୁ ଛଣା ହେଉଛି। ଭାଇ ଆମର 6 ବର୍ଷ ଦିଲ୍ଲୀରେ ଥିଲେ, ସେ ଶିଖିକି ଆସିଛନ୍ତି। କ'ଣ ନୂଆ ଷ୍ଟାଇଲରେ ତାଙ୍କର ଚିକେନ୍ ବନେଇବେ, ଆମେ ଖାଇବା। ତାପରେ କ'ଣ ବନେଇବେ ଦେଖାଯାଉ, କେଉଁ ପ୍ରୋସେସ୍ରେ କରିବେ ଆପଣମାନେ ବି ଜାଣିପାରିବେ। ଟେଷ୍ଟ ଆମେ ଖାଇସାରିଲା ପରେ ଜଣେଇବୁ। ତାପରେ ଆଜି ବି ଆମ ଫ୍ୟାମିଲି ଫିଷ୍ଟ ଭୋଜି ହଠାତ୍ ପ୍ରୋଗ୍ରାମ୍ ହେଲା, ଫ୍ୟାମିଲି ଭୋଜି। ଆମେ ସମସ୍ତେ ଆଜି ଏକଜୁଟ କରି ଖାଇବୁ ସମସ୍ତେ ସାଙ୍ଗ ହେଇକି। ତ ସେତେବେଳେ ଆପଣ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ବର୍ତ୍ତମାନ ଛଣା ସରିଲା। ଭାଇ ଆମର ଆଳୁ କରୁଛନ୍ତି। ଭାଇ, ଆଜି କେଉଁ ଷ୍ଟାଇଲରେ ଆଜି ହେଉଛି?
ହେଉଛି ଚିକେନ୍ ହେମ୍ରମ୍।
ଭାଇ କହୁଛନ୍ତି ଚିକେନ୍ ହେମ୍ରମ୍।
ଇଏ ଗୋଟେ ନୂଆ ପ୍ରକାର ରେସିପି, ଆପଣ ଖାଇବେ, ବହୁତ ଭଲ ଲାଗିବ ଆପଣଙ୍କୁ। ପିଆଜ ପକାଅ।
ବର୍ତ୍ତମାନ ପିଆଜ ପଡ଼ିଲା। ସାଙ୍ଗମାନେ, ଆପଣ ଜାଣିଛନ୍ତି, ଫ୍ୟାମିଲି ସହିତ ଏକାଠି ଖାଇଲେ ତା ମଜାଟା। ସମସ୍ତେ ଆଜି ଏକଜୁଟ କରି ଖାଇବୁ ଫ୍ୟାମିଲି। ଦେଖାଯାଉ ଭାଇ ଆମର କ'ଣ ଚିକେନ୍ ହେମ୍ରମ୍ ରାନ୍ଧୁଛନ୍ତି ନୂଆ ଷ୍ଟାଇଲ୍। କାହିଁକିନା ଭାଇ 6 ବର୍ଷ ଦିଲ୍ଲୀରେ ଥିଲେ, ସେଠୁ ବୋଧେ। ଭାଇ, ତୁମେ କ'ଣ ଆଜି ସିଆଡ଼େ ଦିଲ୍ଲୀରୁ ଶିଖିକି ଆସିଛ କି? ଭାଇ, ତୁମେ ଦିଲ୍ଲୀରୁ ଶିଖିକି ଆସିଛ କି?
ହଁ, ଏ ଦିଲ୍ଲୀର ରେସିପି।
କେଉଁ ପ୍ରୋସେସ୍ରେ କରୁଛନ୍ତି ସାଙ୍ଗମାନେ ତ ଜାଣିପାରିବେ। ଆମେ ଟେଷ୍ଟ କହିବୁ ଖାଇସାରିଲା ପରେ, ଆପଣମାନେ ବି କରିକି କହିବେ ଆଉ କମେଣ୍ଟ ମାଧ୍ୟମରେ ଆଉ।
ଇଏ ହେଉଛି ଆମର ଅଳେଇଚ, ଗୁଜୁରାତି, ଲବଙ୍ଗ ଏବଂ କାଠ ମସଲା ସେଟା।
ପିଆଜ ପରେ ପରେ ଏଇଟା ଦିଆଯାଏ, ଯାହାକି ତରକାରୀର ଟେଷ୍ଟ ଆଉ ଟିକେ ଭଲ କରିବା ପାଇଁ।
ଦେଖନ୍ତୁ କି ଟାଇପ୍ର ମାନେ ବଢ଼ିଆ ବାସ୍ନା ଆସିଗଲାଣି। ମସଲାକୁ ଖଣ୍ଡ ଖଣ୍ଡ ଛୋଟ ଛୋଟ କରିକିନି ତାକୁ ଯେଉଁ ଆକୁ କହନି ଟିକେ ଆଉ କମାନି।
ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ନ ହଉଣି ଆମର ସାନ ଭାଇ କେମିତି ବସିଗଲାଣି ଖାଇବ ବୋଲି। ସେଠି ଆଉ ଗୋଟେ ଭାଇ।
ଯିଏକି ଦୀର୍ଘ ପିଆଜ ଠିକ୍ ଠିକ୍ ନାଲି ପଡ଼ି ଆସୁଛି।
ପିଆଜ ଜରି ଆସିଲାଣି। ବର୍ତ୍ତମାନ ଭାଇ କ'ଣ ତାପରେ କରି ପଡ଼ିବ?
ଅଦା ରସୁଣ ପେଷ୍ଟ।
ଦେଖାଯାଉ ଭାଇ ଆମର କେମିତି ବନାଉଛନ୍ତି ଚିକେନ୍ ହେମ୍ରମ୍, ଦିଲ୍ଲୀରୁ ଶିଖିଛନ୍ତି। ବର୍ତ୍ତମାନ ପିଆଜ, ରସୁଣ, ଅଦା ପେଷ୍ଟ ପଡ଼ିଲା। ପିଆଜ, ରସୁଣ, ଅଦା ପେଷ୍ଟ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକା।
ଯିଏକି
ଭାଇ, ଏ କ'ଣ ପଡ଼ିଲା?
ହଳଦୀ, ହଳଦୀ ଥାଉ।
ବର୍ତ୍ତମାନ ହଳଦୀ ପଡ଼ିଲା।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ ଅନୁସାରେ ପକେଇବ।
ମୋଟା କହିବୁନି ସେତେବେଳେ।
ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇଛନ୍ତି।
ତାପରେ ଟମାଟର ପଡ଼ିବ।
ତ ସାଙ୍ଗମାନେ, ଭାଇଙ୍କର ନ୍ୟୁ ଷ୍ଟାଇଲ୍ ଚିକେନ୍ ହେମ୍ରମ୍ ଦିଲ୍ଲୀରୁ ଶିଖିକି ଆସିଛନ୍ତି। ଦେଖାଯାଉ କେମିତି କ'ଣ ଟେଷ୍ଟ।
ଏବେ ପଡ଼ିଲା ଚଟପଟାଙ୍ଗ ମସଲା ଥାଉ। ଇଏ ହେଲା ଆମର ଧନିଆ ପାଉଡ଼ର। ଇଏ ହେଉଛି ଚିକେନ୍ ମସଲା ସବୁଠି। ଇଏ ହେଉଛି ଜିରା ପାଉଡ଼ର। ଆଉ ଟିକେ, ଆଉ ଟିକେ। ମସଲା ହେଇଗଲାଣି। ଏବେ ଚିକେନ୍ ପକାଇବା। ଭାଇ, ଚିକେନ୍ ପକାଇବା ଆସ୍ତେ ଆରାମସେ, ଧୀରେ ଧୀରେ।
ଯିଏକି ଖାଲି କଣ୍ଟାଳିଆ।
ଏବେ ସ୍ୱାଦ ଅନୁସାରେ ଲୁଣ। ଅଧା ସିଝିଗଲାଣି। ଏବେ ଆଳୁ ପକାଇଦେବା ଏବଂ ତାକୁ ଗୋଳେଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ହେମ୍ରମ୍ ଏବେ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଏବଂ ଗରମ ମସଲା ଦେଇଦେବା। ଚିକେନ୍ ହେମ୍ରମ୍ ରେଡ଼ି।
ଆମର ଚିକେନ୍ ରେଡ଼ି ହେଇଯାଇଛି। କେମିତି କ'ଣ ଟେଷ୍ଟ ଆମେ ଖାଇଲେ ଜଣାପଡ଼ିବ। ଭାଇ ଦିଲ୍ଲୀରୁ ଶିଖିକି ଆସି ଏଠି ଖୁଆଇବେ ଚିକେନ୍ ହେମ୍ରମ୍। ଦେଖନ୍ତୁ, ତ ଏବେ ଖାଇବା ପ୍ରସ୍ତୁତ କରିବା, ଜଣାପଡ଼ିବ ଟେଷ୍ଟ। ଆପଣ ଏଇ ପ୍ରୋସେସ୍ରେ ବି କରନ୍ତୁ, ଜାଣିପାରିବେ କେମିତି କ'ଣ ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ ଯେ ଆମର ଫ୍ୟାମିଲି ଭୋଜି, ଭାଇ ଦିଲ୍ଲୀରୁ ଶିଖିକି ଆସନ୍ତି ଚିକେନ୍ ହେମ୍ରମ୍। ସେ ରୋଷେଇ କଲେ, ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ସବୁ ବଢ଼ା ହେଇଛି, ଖାଇବା ଏବେ ଷ୍ଟାର୍ଟ ହେବ। ସବୁ ଷ୍ଟାର୍ଟ କର। ଟେଷ୍ଟ ହେଇଛି ସମସ୍ତେ କହିବେ। ଆପଣ ଏଇ ପ୍ରୋସେସ୍ରେ ବି କରିବେ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ଏସବୁ ଆମ ଫ୍ୟାମିଲି ମେମ୍ବର।
ଭାଇ, ଭାଇ, ତମେ ଏଠି ପଚାର, ଏ ଯେଉଁ ଚିକେନ୍ ହେମ୍ରମ୍ଟା ହେଇଛି କେମିତି ଲାଗୁଛି?
ଚିକେନ୍ ଟେଷ୍ଟ ହେଇଛି ନା ହେଇନି?
ବଢ଼ିଆ ହେଇଛି। ଏ କ୍ଲାସ୍, ଏ କ୍ଲାସ୍ ଚିକେନ ହାଣ୍ଡି।
ଭାଇ, କହୁନା କେମିତି କ'ଣ ଟେଷ୍ଟ?
କୁହ, କେନା ଖାଇବା ହେଇଛି?
କ'ଣ ମୁଁ ରୋଷେଇ କରି ମୁଁ ପଚାରୁଛି ନା ଆଉ କାଳିଆ କହ।
ବଢ଼ିଆ ହେଇଛି।
ଖାଇବା ଭଲ ହେଇଛି।
ହେମ୍ରମ୍ଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭାଇଜ, କେମିତି ହେଇଛି?
ଭଲ ହେଇଛି, ଓକେ।
ଭାଇ, ଲାଇଭ୍ ଭାଇ।
ଆମ ମିଲୁ ବାବୁ ରାନ୍ଧିଛନ୍ତି, ବଢିଆ ଲାଗୁଛି।
ବାକି କଲିକତା ନା ଦିଲ୍ଲୀ? ଦିଲ୍ଲୀ ଖାଇବାଟା।
ଆପଣମାନେ ବି ଦିଲ୍ଲୀର ହେମ୍ରମ୍ ଷ୍ଟାଇଲରେ ବନାନ୍ତୁ, ଭଲ ଲାଗିବ ଟେଷ୍ଟ। ଆମେ ସବୁ ଫ୍ୟାମିଲି ମେମ୍ବର। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଫ୍ୟାମିଲି ମେମ୍ବର ଭୋଜି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ହାତ ଚୁଚୁମି ଚୁଚୁମି ଖାଉଛି। ସବୁ ଖାଇବାରେ ବ୍ୟସ୍ତ। ମୁଁ ତୁ କଣ କହ?
ତମେ ଏମିତି ରାନ୍ଧୁଛ, ହାତ ଚାଟି ଖାଇବାକୁ ଚାହୁଁଛି।
କିନ୍ତୁ ଭାଇ, ଆଙ୍ଗୁଠି ବଞ୍ଚେଇକିନି।
ହଁ, ନହେଲେ ପୁଣି ଖାଉନୁ।
Please subscribe.